ରଞ୍ଜିତ ପାଢ଼ୀ, ଗୁଣୁପୁର ନବନିର୍ମାଣ ସମିତିର ସେକ୍ରେଟାରୀ। ଆଜି ଆମେ ଗୁଣୁପୁର ନିର୍ବାଚନ ମଣ୍ଡଳୀ, ରାୟଗଡ଼ା ଜିଲ୍ଲାର ଗୁଣୁପୁର ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାରେ କର୍ମକର୍ତ୍ତା ମାନେ ସମସ୍ତେ ଆସି ସାମିଲ ହେଇଛୁ ଭାରତୀୟ ଜନତା ପାର୍ଟିରେ। ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଏକ ସମ୍ଭାବନାର ନିର୍ବାଚନ ମଣ୍ଡଳୀ। ସେଇଠୁ ଥରେ ବିଧାୟକ ଜିତିଛନ୍ତି ବିଜେପିର, ଅନେକ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟ ଜିତିଛନ୍ତି। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ବିଜେପିର ସଂଗଠନ ଦୁର୍ବଳ ହେବା କାରଣରୁ ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସର କୁଶାସନ ଚାଲିଛି। ତା ବିରୁଦ୍ଧରେ ଗତ 2019 ମସିହାରୁ ଆମେ ସ୍ୱାଧୀନ ଗୋଷ୍ଠୀ ଗଠନ କରି ଗୁଣୁପୁର ପଞ୍ଚାୟତ ସମିତି, ଗୁଣୁପୁର ମ୍ୟୁନିସିପାଲିଟି ଏବଂ ଗୁଡ଼ାରୀ ପଞ୍ଚାୟତ ସମିତି, ଏଇଭଳି ଭାବରେ ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ବ୍ୟାପକ ସଂଗଠନ କରିବା ପରେ ଆଜି ସମସ୍ତେ ଏକାଧାରରେ ଗୁଣୁପୁର ପୌର ପରିଷଦର ଅଧ୍ୟକ୍ଷ, ଉପାଧ୍ୟକ୍ଷା ଏବଂ ଗୁଣୁପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଗୁଡ଼ାରୀ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ଶତାଧିକ ପଞ୍ଚାୟତ ପ୍ରତିନିଧି ଏବଂ ପୌର ପ୍ରତିନିଧି, ଶୁଭେଚ୍ଛୁ, ସାମାଜିକ କର୍ମୀ, ସଂଗଠକ ସମସ୍ତେ ଆସି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଯଦ୍ୱାରା କି ରାୟଗଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ସୁଦୃଢ଼ ହୋଇ ଏକ ପରିବର୍ତ୍ତନର ନାରା ଦେଇ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ସଫଳତା ଯେଭଳି ଆସିବ, ତାର ସଂକଳ୍ପ ନେଇ ଏଠୁ ଆମେ ଫେରିବୁ। ଧନ୍ୟବାଦ।